ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶା, ବିହାର ଓ କୋଲକାତାର ଫେମସ୍ ଝାଲମୁଢ଼ିର ରେସିପି। ୟାକୁ ବନେଇବାର ତ ବହୁତ ପ୍ରୋସେସ୍ ଥାଏ, କିନ୍ତୁ ଏଣ୍ଡରେ ସେଇ ଗୋଟେ ରେଜଲ୍ଟ ଆସେ, ସେଇ ରାଗ ଆଉ ଚଟପଟା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫାଷ୍ଟ ଏଠି ମୁଁ ନେଇଯାଇଛି ଗୋଟିଏ ଛୋଟ ଗିନାରେ ଗୋଟେ ଗିନା ମୁଢ଼ି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି, ସେତେ ଅଧିକ ନେଇପାରିବେ। ଏବେ ଏଇଠି ଫାଳେ କାକୁଡ଼ିକୁ ମୁଁ ଏମିତି ଛୋଟ ଛୋଟ କରି ଚୁନ ଚୁନ କରି କାଟିକି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ସାଇଜ୍ରେ ପୁରା ଚୁନ ଚୁନ କରିକି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ଆଳୁକୁ ଏମିତି କାଟି ଦେଇଛି, ସିଝେଇକି କାଟିକି ରଖିଛି। ଏଠି ନେଇଛି ଟିକେ ନଡ଼ିଆ, ୟା ଦ୍ୱାରା ୟାର ଟେଷ୍ଟ ଆହୁରି ବହୁତ ଭଲ ଆସିଥାଏ। ଏବେ କିଛି ସିଝା ମଟର ନେଇଛି। ଦେଖନ୍ତୁ, ମଟର ଆମର ପୁରା ସିଝି ଯାଇଛି ପୁରା। ସେଇଟା ହାତରେ ଚିପୁଡ଼ି ଦେଲେ କେମିତି ସିଝି ଯାଇଛି ଆପଣ ଦେଖିପାରୁଥିବେ, କିନ୍ତୁ ସେଇଟା ଗୋଟା ଗୋଟା ଅଛି। ଟିକେ ଫ୍ରେଶ୍ କଟା ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଗୋଟେ ଛୋଟ ସାଇଜ୍ର ଟମାଟରକୁ କାଟିକି ରଖିଛି, ବାସ୍ ଏତିକି। ଆଉ ଏଠି ନେଇଛି ମୁଁ ଟିକେ ଖଟା ଆମ୍ବ ଆଚାର, ଏଠି ନେଇଛି ଟିକେ ଭଜା ବାଦାମ, କିଛି ପାମ୍ପଡ଼ି ଆଉ କିଛି ମିକ୍ସଚର୍। ପାମ୍ପଡ଼ି ମୁଁ ଏଇଠି ମଇଦା ପାମ୍ପଡ଼ି ନେଇଛି, ଏଇଟା ମାର୍କେଟରେ ଇଜିଲି ମିଳିଯାଏ ଆଉ ଆପଣ ଚାହିଁଲେ ଘରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଢ଼ିରେ ଆମେ ଆଗରୁ କାଟିକି ରଖିଥିବା ସବୁ ପରିବାକୁ ଏବେ ଧୀରେ ଧୀରେ ଆଡ଼୍ କରିବା। ଏବେ ଏଥିରେ ମୁଁ ଆଡ଼୍ କରିଦେଇଛି ଆମର କାକୁଡ଼ିକୁ। ତାପରେ ଆମେ ଆଗରୁ କାଟିକି ରଖିଥିବା ଆମର ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ଆଡ଼୍ କରିଦେବା ଆଗରୁ ଆମେ କାଟିକି ରଖିଥିବା ଆମ ସିଝା ଆଳୁକୁ। ଆଳୁ ଆଡ଼୍ କରିସାରିଲା ପରେ ଆମେ ଏବେ ଆଡ଼୍ କରିଦେବା ଆମର ଆଗରୁ କାଟିକି ରଖିଥିବା ଟମାଟର। ତାପରେ ଆଡ଼୍ କରିଦେବା ଆଗରୁ ସିଝା ହେଇକି ରଖା ହେଇଥିବା ଆମର ମଟର ଚଣା, କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଉ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା, କିଛି ବାଦାମ। ଆଉ ଏଠି ମୁଁ ଏବେ ଦୁଇଟା ପାମ୍ପୁଡ଼ିକୁ ଏମିତି ଭାଙ୍ଗିକି ଦେଇଦେଉଛି। ଏବେ ଆମେ ଏଥିରେ ଦେଇଦେବା ଆମର ମିକ୍ସଚର୍। ତାପରେ ଆମେ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ନଡ଼ିଆ ଦେଇ ସାରିଲା ପରେ ଏବେ ସବୁକୁ ଆମେ ମୁଢ଼ି ସହିତ ଭଲସେ ମିକ୍ସ କରିନେବା। ଏବେ ଏଠି ମୁଁ ନେଇଛି ଟିକେ ଖଟା ଆମ୍ବ ଆଚାରର ରସ ବା ତା'ର ଯେଉଁ ଉପରେ ଉପରେ ତେଲ ଥାଏ ନା, ସେଇଟା ଇଏ ଝାଲମୁଢ଼ିର ଗୋଟେ ଅଲଗା ହିଁ ଟେଷ୍ଟ ଦେଇଥାଏ। ଏବେ ଏଥିରେ ଆମେ ସବୁକୁ ମିକ୍ସ କରିନେବା ଭଲସେ। ଏବେ ମୁଁ ଏଥିରେ ନେଇଛି ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଟିକେ ବିଟ ଲୁଣ ଆଉ ଫାଳେ ଲେମ୍ବୁର ରସକୁ ଏମିତି ଚିପୁଡ଼ି ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଓ ଭଜା ଜିରା ଗୁଣ୍ଡ ଅଛି, ତାହେଲେ ସେଇଟା ବି ଦେଇପାରିବେ। ତା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି। ନହେଲେ ମୁଁ ସବୁବେଳେ ଆମ ଝାଲମୁଢ଼ି ବନେଇଲେ ମୁଁ ସବୁବେଳେ ଭଜା ଜିରା ଗୁଣ୍ଡ ଏଡ଼୍ କରିଥାଏ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଣ୍ଡ ବାସ୍, ଏବେ ରେଡ଼ି ହେଇଗଲା ଆମର ପରଫେକ୍ଟ ଝାଲମୁଢ଼ି। ଦେଖନ୍ତୁ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, ଖାସ୍ କରି ସ୍ନାକ୍ସ ଟାଇମ୍ରେ। ଏବେ ମୁଁ ଲାଷ୍ଟରେ ଏଥିରେ ଆଡ଼୍ କରିଦେଇଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ୟାକୁ ଆପଣ ବର୍ଷା ପାଗରେ କିମ୍ବା ଟ୍ରାଭେଲ୍ କଲା ସମୟରେ ୟାକୁ ଆରାମସେ ଖାଇପାରିବେ ଓ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଓ ବହୁତ ମଜା ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। Thank you. ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक ଟାଟା, ବାଏ ବାଏ।